ଆଜୀବନ ସଂଗ୍ରାମୀ ବାଇଧର ପଣ୍ଡାଙ୍କ ପରଲୋକରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଅନ୍ତର୍ଗତ ମାନସିଂହପାଟଣାଠାରେ ମଙ୍ଗଳବାର 3 ଅଗଷ୍ଟରେ ଶ୍ରଦ୍ଧାଞ୍ଜଳୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବର୍ଷିଆନ ସିପିଆଇ ନେତା ନବକିଶୋର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ବିଜେପି ଜିଲ୍ଲା ସମ୍ପାଦକ ସଞ୍ଜୟ ନାୟକ, ବିଜେଡି ନେତା ପ୍ରଫୁଲ୍ଲ ଦାସ, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ସୂର୍ଯ୍ୟମଣି ମିଶ୍ର, ବିଜେପି ନେତା ସୁଭାଷ ମହାନ୍ତି, ପ୍ରମୋଦ ପଣ୍ଡା, ପ୍ରସେଶ ସୁତାର, ଶଶଧର ବେହୁରିଆ, ଏସ୍ୟୁସିଆଇ କମ୍ୟୁନିଷ୍ଟ ନେତା ଅକ୍ଷୟ ପଣ୍ଡା, ସିପିଆଇ ନେତା ଅଭୟ ପଣ୍ଡା, କଂଗ୍ରେସ ନେତା ଲକ୍ଷ୍ମୀଧର ପାଢ଼ୀ, ସାମାଜିକ କର୍ମୀ ହରିଶ ପରିଡ଼ା, ବନମାଳୀ ଜେନା, ହୃଷିକେଶ ଜେନା, ସ୍ୱର୍ଗତ ସଂଗ୍ରାମୀ ବାଇଧରଙ୍କ ପୁତ୍ର କେଦାର ପଣ୍ଡା, ସନ୍ତୋଷ ପଣ୍ଡା ଓ ପ୍ରକାଶ ପଣ୍ଡାଙ୍କ ସହ ବହୁ ରାଜନୈତିକ, ସାମାଜିକ ଓ ସାଂସ୍କୃତିକ କର୍ମୀ ଅଂଶଗ୍ରହଣ କରି ସଂଗ୍ରାମୀ ବାଇଧର ପଣ୍ଡାଙ୍କ ଜୀବନବ୍ୟାପୀ ସଂଗ୍ରାମର ସ୍ମୃତିଚାରଣ କରିଥିଲେ। ବିପ୍ଳବୀ ଅମର, ବିପ୍ଳବ ପଥରେ ଅବିଚଳିତ ବାଇଧର ମୃତ୍ୟୁକୁ ଜୟ କରିଥିଲେ ବୋଲି ବକ୍ତାମାନେ ନିଜ ନିଜ ସ୍ମୃତି ଅର୍ଘ୍ୟ ଅର୍ପଣ କରି ମତ ଦେଇଥିଲେ। ସଂଗ୍ରାମୀ ବାଇଧର ଜୀବନରେ କେବେ ବି ପଦପଦବୀ, ଅର୍ଥ ଆହରଣ ପଛରେ ଧାଇଁ ନଥିଲେ, ବରଂ ଶୋଷିତ ମଣିଷଙ୍କୁ ଶୋଷଣରୁ ମୁକ୍ତି ଦେବା ପାଇଁ ବେସାଲିସ ସଂଗ୍ରାମ ପଥକୁ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲେ। ବାଇଧର ବାବୁ ଥିଲେ ଶୋଷିତ ନିର୍ଯାତିତ ମଣିଷର ସାଥୀ, ସଂଗ୍ରାମ ପଥରେ ଅବିଚଳିତ ଯୋଦ୍ଧା। ବିପ୍ଳବ ହିଁ ମୁକ୍ତି ଆଣିଥାଏ, ଏହି ତତ୍ତ୍ୱକୁ ନେଇ ସେ ବାଟ ଚାଲୁଥିଲେ ବୋଲି ବକ୍ତାମାନେ ନିଜ ନିଜର ବକ୍ତବ୍ୟରେ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ଉଲ୍ଲେଖ କରିଥିଲେ। ଯାଜପୁର ମଙ୍ଗଳପୁରରୁ ରମେଶ ବେହୁରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।